କେମିତି ରହିଥିଲା ଆଜି ମ୍ୟାଚ୍? 50 ରନରେ ଅଲଆଉଟ୍ କରିଦେଇଥିଲା ଶ୍ରୀଲଙ୍କାକୁ ଆଉ ଭାରତ 10 ୱିକେଟ୍।
ଦେଖନ୍ତୁ, ପ୍ରଥମ ଭାବେ ମୁଁ ଭାରତକୁ କଂଗ୍ରାଚୁଲେସନ୍ କହିବା ପାଇଁ ଯାଉଛି। ଟିମ୍ ପ୍ଲେୟର ସବୁ ଭଲ ଖେଳିଥିଲେ। ପ୍ରଥମ କଥା ହେଲା, ଯେମିତି ପ୍ରକାର ବୋଲିଂ କରିଥିଲେ ଟିମ୍ ଇଣ୍ଡିଆ, ଖାସ କରି ବୁମରା ଆଉ ସିରାଜ ଫାଷ୍ଟ ଓଭର ସ୍ପେଲ୍ ପକେଇଥିଲେ, ପିଚ୍ରେ ସେତିକି ମଦତ ଥିଲା। ଆଉ ଖାସ କରି ସିରାଜ ଯେଉଁଭଳି ଭାବରେ ବଲ୍ ସୁଇଙ୍ଗ ହେଉଥିଲା, ଶ୍ରୀଲଙ୍କା ଟିମ୍ ପୁରା ଫେଲ୍ ମାରି ଯାଇଥିଲା। ଆଉ ଶ୍ରୀଲଙ୍କା ଟିମ୍ର ପ୍ଲେୟର ମାନେ ବହୁତ ନର୍ଭସ୍ ହେଇକି ଖେଳୁଥିଲେ। ଆଉ ଏଇଟା ଇଣ୍ଡିଆର ସପ୍ତମ ଏସିଆ କପ୍ ଚାମ୍ପିୟନ ହେଇଛି ଆଉ ଅଷ୍ଟମ ଥର ଚାମ୍ପିୟନ ହେଇଛି। ଆଉ ଇଣ୍ଡିଆ ଟିମ୍ ଯଦି କଣ୍ଟିନ୍ୟୁଅସଲି ଏଇ ଟିମ୍ ସହିତ ଖେଳିବ, ରେଗୁଲାର ଟିମ୍ ସହିତ ଖେଳିବ, କାହିଁକି ମାନେ ଆଗକୁ ଅଷ୍ଟ୍ରେଲିଆ ସିରିଜ୍ ବି ଅଛି। ଆଉ ଅଷ୍ଟ୍ରେଲିଆ ସିରିଜ୍, ଅଷ୍ଟ୍ରେଲିଆ ଗୋଟେ ଟଫ୍ ଟିମ୍। ଏବେ ତାଙ୍କ 50 ଓଭରରେ ସେ ଟି20 ଭଳିଆ ସାଉଥ ଆଫ୍ରିକା ସହିତ ଖେଳୁଛନ୍ତି, ପୁରା ଟକ୍କରର ମ୍ୟାଚ୍ ଚାଲିଛି। ଶ୍ରୀଲଙ୍କା ତ ହେଇଗଲା ଗୋଟେ କ୍ୱାଲିଫାୟର ଖେଳିକି ୱାର୍ଲଡ଼ କପ୍ରେ ପହଞ୍ଚିଛି। ଆମେ କେମିତି ଅଷ୍ଟ୍ରେଲିଆ ହେଲା, ସାଉଥ ଆଫ୍ରିକା ହେଲା, ନ୍ୟୁଜିଲାଣ୍ଡ ହେଲା, ଏମାନଙ୍କ ସହିତ କେମିତି କଡ଼ା ଟକ୍କର ଦେବା ଆଉ ଜିତିବା, ଆଉ ଆଗାମୀ ଦିନରେ ୱାର୍ଲଡ଼ କପ୍ ଅଛି, ସେଇଟା କେମିତି ଆମେ ବିଜୟ ହାସଲ କରିବା, ସେଇ ଚିନ୍ତାରେ ଆମେ ରହିବା, ନା କି ଆମେ ଟେଷ୍ଟ କରିବା କି ଅନ୍ୟ ପ୍ଲେୟରକୁ ଆଣି ଖେଳିବା, ରେଗୁଲାର ଟିମ୍ ନ ଖେଳିକି ଅନ୍ୟ ଟିମ୍କୁ ଅନ୍ୟ ପ୍ଲେୟର ଆଣି ଖେଳେଇବା, ସେମିତି ହେଲେ ପୁରା ଆଗକୁ ଅସୁବିଧା ହେବ। ତ best of luck Team India for World Cup.
ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ବିଶ୍ୱକପ୍ ପୂର୍ବରୁ ଇଏ ୱିନ୍, ଇଏ ବିଜୟ ନିଶ୍ଚିତ ଭାବେ ଖେଳାଳି ଭିତରେ ମନୋବଳ ଦୃଢ଼ କରିବ। ଯେଉଁ ଟିମ୍ ବର୍ତ୍ତମାନ ଟପ୍ ଟିମ୍ 11 ଯିଏ ରହିଛି, ସେ ବିଶ୍ୱକପ୍ରେ ଏଇ ଟିମ୍ ଖେଳିବ ଏବଂ ବିଶ୍ୱକପ୍ରେ ମଧ୍ୟ ଭାରତ ବିଜୟ ହାସଲ କରିବ। ଖେଳାଳିଙ୍କର ଗୋଟେ ମନୋବଳ ଦୃଢ଼ ହେଇଯାଇଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଟିମ୍ଟା ଯେଉଁ କ୍ରିକେଟ ୱାର୍ଲଡ଼ କପ୍ ପାଇଁ ଚୟନ ହେଇଛି, ଏଇଟା ଟୋଟାଲି ଗୋଟେ ୟଙ୍ଗ ଟିମ୍। ଆଉ ଏଇ ଫାଇନାଲ୍ 11ରେ ଯେଉଁ ଏସିଆ କପ୍ର ଫାଇନାଲ୍ 11ରେ ଯେଉଁ ପ୍ଲେୟର ମାନେ ଖେଳୁଥିଲେ, ଏମାନେ ହିଁ ରେଗୁଲାର ଟିମ୍ ହିସାବରେ ଖେଳିବେ ବିଶ୍ୱକପ୍ରେ। ଆଉ ଏଇ ଟିମ୍ ନେଇକି ଯେଉଁ ଏସିଆ କପ୍ଟା ଜିତିଛନ୍ତି, ଏସିଆ ଚାମ୍ପିୟନ ହେଇଛନ୍ତି, ନିଶ୍ଚୟ ଭାବରେ ବହୁତ କନଫିଡେନ୍ସ ଦେବ। ଆଉ ଏଇ ଟିମ୍ ନେଇକି ଗଲେ ବିଶ୍ୱକପ୍ ନିଶ୍ଚୟ ଭାବରେ ସେ ବିଜୟ ହାସଲ କରିବେ ଆଉ ଅନ୍ୟ ଟିମ୍କୁ ପ୍ରେସରରେ ପକାଇବେ।
କେମିତି ଦେଖୁଛନ୍ତି ଆଜି ମ୍ୟାଚ୍ର ବିଜୟ?
ଆଜି ମ୍ୟାଚ୍ଟା ବହୁତ ଖୁସି ଲାଗିଲା ଦେଖି। ସିରାଜ ଯେଉଁ ପ୍ରକାର ବୋଲିଂ କରିଛନ୍ତି, ପୁରା ଏକ୍ସେଲେଣ୍ଟ ବୋଲିଂ। ଆଉ ଆଜି ପୁରା ୟଙ୍ଗ ପ୍ଲେୟର, ନୂଆ ପ୍ଲେୟରକୁ ଗୋଟେ ଟ୍ରାଏଲ୍ କରାହେଲା। ଆମର ଫ୍ୟୁଚର ଓପନିଂ ଯୋଡ଼ି ଯେଉଁଠି ଅଛନ୍ତି ଆମର ଶୁଭମନ ଗିଲ୍ ଆଉ ଇଶାନ କିଶାନ, ଖୁସି ଲାଗିଲା ଦେଖିକି। ଆଉ ଆମେ ଏକ୍ସାଇଟେଡ଼ ଅଛୁ ଟୁ ୱାଚ୍ ୱାର୍ଲଡ଼ କପ୍।
ଆମ ପାଖରେ ଆଉ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। କେମିତି ଦେଖୁଛନ୍ତି ଆଜି ମ୍ୟାଚ୍ ବିଜୟ?
ମୁଁ ପ୍ରଥମେ ଇଣ୍ଡିଆକୁ କଂଗ୍ରାଚୁଲେସନ୍ ଜଣେଇବି। ଆଉ ବର୍ତ୍ତମାନର ଯେଉଁ ଟିମ୍ ସ୍ପିରିଟ୍ ରହିଛି, ଏଇ ଟିମ୍ ସ୍ପିରିଟ୍ରେ ଯଦି ଖେଳିବା, ଆଗାମୀ ଦିନରେ ଆମେ ବିଶ୍ୱକପ୍କୁ ଆହୁରି ଭଲରେ ସମ୍ମୁଖୀନ କରିପାରିବା ଆଉ 11 ମସିହାର ଇତିହାସକୁ ପୁଣି ଥରେ ଦୋହରାଇବା। ଧନ୍ୟବାଦ।
ପ୍ରଥମେ ତ ମୁଁ କହିବି ଆଉ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍ ଜଣେଇବି। ଆଉ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ରେ ଇଣ୍ଡିଆ ଯେଉଁକି ଅଷ୍ଟମ ଥର ପାଇଁ ସିଏ ଏସିଆ କପ୍ ଜିତି ପାରିଛନ୍ତି। ତ ମୁଁ କହିବି ଯେ ଆଉ ଏଇଭଳିଆ ଟିମ୍ ସ୍ପିରିଟ୍ ରହୁ ଇଣ୍ଡିଆ ପ୍ଲେୟରମାନଙ୍କର। ଆଉ ଆଗାମୀ ବିଶ୍ୱକପ୍ରେ ଆମ ଇଣ୍ଡିଆ ପାଇଁ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତୁ ସବୁ ପ୍ଲେୟାର ଗୁଡ଼ାକ। ଆଉ ବହୁତ ଖୁସି ଅଛି।
ବିଲକୁଲ ଭାବରେ ଯେତେବେଳେ ଏସିଆ କପ୍ ଆମେ ଜିତିଛୁ ପ୍ରଥମ ଅଷ୍ଟମ ଥର ପାଇଁ, ଆଉ ଦୁଇଟି ମ୍ୟାଚ୍ ଆମେ ଜିତି ପାରିନଥିଲୁ ଆ ପୂର୍ବରୁ, ଏସିଆ କପ୍ ଯେଉଁଟା ଜିତି ପାରିନଥିଲୁ, କିନ୍ତୁ ବିଶ୍ୱକପ୍ ପୂର୍ବରୁ ଗୋଟେ ଜିତିବା ଏକ ପଜିଟିଭନେସ୍ ଆମ ପାଇଁ। ଆଉ ଏଇଟା ଗୋଟେ ଭଲ ଇମ୍ପାକ୍ଟ ପକାଇବ ଟିମ୍ ପାଇଁ। ଆଉ ଟୋଟାଲ୍ ଟିମ୍ ଆମର ଯେତେବେଳେ ଗୋଟେ ପଜିଟିଭନେସ୍ରେ ଯେତେବେଳେ ଆସିବ, ସେତେବେଳେ ଦମଦାର ପରଫର୍ମାନ୍ସ ଦେବ ୱାର୍ଲଡ଼ କପ୍ରେ। ଆଉ ସେଇଟା ବି ହେଉଛି ଭାରତରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିଛି ଯେ କେମିତି ଭଲ ସେ ପରଫର୍ମାନ୍ସ କରିକିରି ଆମେ ଭଲ ସେ କପ୍ ଜିତିବା ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍, ସେଇଟା ଗୋଟେ ତୃତୀୟ ଥର ପାଇଁ, ସେଇଟା ଗୋଟେ ବହୁତ ବଡ଼ ଗୋଟେ ଆମ ପାଇଁ।
2018 ପରେ ଏସିଆ କପ୍ ପୁଣି ଥରେ ଜିତୁଛି ଭାରତ। 2018 ପରେ 5 ବର୍ଷ ଭିତରେ କୌଣସି ଆଇସିସି ଟ୍ରଫି ମଧ୍ୟ ଭାରତ ଜିତି ନଥିଲା। ଇଏ ଗୋଟେ ଖେଳାଳିଙ୍କର ମନୋବଳ ଦୃଢ଼ ହେବ। ବିଶ୍ୱକପ୍କୁ ଯାଉଛନ୍ତି ଆଉ କିଛି ଦିନ ପରେ ବିଶ୍ୱକପ୍। ଟିମ୍ର ବିଶେଷ କରି ରାହୁଲ ଭଲ ଫର୍ମରେ ଅଛନ୍ତି, ବିରାଟ ଭଲ ଫର୍ମରେ ଅଛନ୍ତି, ଶୁଭମନ ଗିଲ୍ ଫର୍ମ ଅଛନ୍ତି, ଇଶାନ କିଶନ ଫର୍ମ ଅଛନ୍ତି, ରୋହିତ ଶର୍ମା ଫର୍ମ ଅଛନ୍ତି, ବୋଲିଂରେ କୁଲଦୀପ ଯାଦବ ଫର୍ମ ଅଛନ୍ତି। ଯଦି ସିରାଜ କଥା କହିବା, ସିରାଜ ଆଜି ଫର୍ମକୁ ଫେରି ଆସିଛନ୍ତି। ତା ସହିତ ବୁମରା ତ ବୁମ୍ ବୁମ୍ ବୁମରା ତ ସବୁବେଳେ ଅଲ୍ ଇନ୍ ଅଲ୍, ଯଦି ଆମେ କହିବା ଏଭରଗ୍ରିନ୍। ତ କେମିତି ଦେଖୁଛନ୍ତି ଟିମ୍ର କମ୍ବିନେସନ୍?
ହଁ, ବିଲକୁଲ ଆପଣ ଠିକ୍ କହିଛନ୍ତି। ଏଇ ଏସିଆ କପ୍ରେ ସମସ୍ତଙ୍କର ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିଛି, ଯାହାଦ୍ୱାରା କି କେ ଏଲ୍ ରାହୁଲ କୁହନ୍ତୁ, ଇଶାନ କିଶାନ ହୁଅନ୍ତୁ, ଭଲ ଭଲ ପରଫର୍ମାନ୍ସ ଆସିଛି। ସିରାଜ କୁହନ୍ତୁ, ମହମ୍ମଦ ସାମିଙ୍କ ଜାଗାରେ ତାଙ୍କୁ ଖେଳିଲେ, କିନ୍ତୁ ଭଲ ଇମ୍ପାକ୍ଟ ପ୍ଲେୟାର ହିସାବରେ ଖେଳିପାରିଲେ। ଆଜି ବି ଦେଖନ୍ତୁ, ଫାଇନାଲରେ ଗୋଟେ ୱାନ୍ ସାଇଡେଡ଼ ମ୍ୟାଚ୍ କରିଦେଲେ। କିନ୍ତୁ ଆମେ ଯଦି ଦେଖିବା, ମୁଁ ପ୍ରଥମ ଗୋଟେ କଥା କହିବି, ଯେତେବେଳେ ଆପଣ କହୁଛନ୍ତି ଇଣ୍ଡିଆ ଟିମ୍ କଥା, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଆମର ଯେତିକି ଅଛନ୍ତି, ବ୍ୟାଟ୍ସମ୍ୟାନ୍ ବୋଲିଂ କରିପାରୁନାହାନ୍ତି, ଆଉ ବୋଲର ମାନେ
Cricket mean win or loss doesn't matter. But cricket, we have to play cricket. No, not like a child.
Where you think Sri Lanka lacked today in batting?
No, hopeless. Sorry. Okay, thank you. Good luck to India.
Allrounder performance ଦେଇପାରିବେନି, ସେଇଟା ମୁଁ ଭାବୁଛି। ଆଉ ଗୋଟେ କଥା ହେଲା, ସେମାନଙ୍କ ପାଖରେ ଆଟାକିଂ ସଟ୍ସ ବା ଆଟାକିଂ ମାଇଣ୍ଡ ସେଟ୍ସ ରହିପାରୁନି, ଯାହାଦ୍ୱାରା କି ସେଇଟା ଗୋଟେ ଲ୍ୟାକ୍ ଅଫ୍ ପଏଣ୍ଟ ରହୁଛି ଆମ ଇଣ୍ଡିଆ ପାଇଁ, ଯାହାକି ଅଲଗା ଟିମ୍ର ରିସ୍କ ଟେକିଂ ଆବିଲିଟି ରହୁଛି। ଯେତେବେଳେ ଇଂଲଣ୍ଡ କଥା ଯଦି କୁହାଯିବ, କ୍ରିସ୍ ଓକ୍ସ ଆସିକରି, କ୍ରିସ୍ ଓକ୍ସ ସେଭେନ୍ଥ ପୋଜିସନ୍, ଏଇଟ୍ ପୋଜିସନ୍ରେ ଆସିକରି ବି ଭଲ ଖେଳିପାରିବେ। ଅଷ୍ଟ୍ରେଲିଆରେ କ୍ୟାମରନ୍ ଗ୍ରୀନ୍ ଆସିକରି କି ବୋଲର୍ସ ମିଚେଲ ଷ୍ଟାର୍କ ଆସିକରି ଭଲ ପରଫର୍ମାନ୍ସ ଦେଇପାରିବେ। କିନ୍ତୁ ଯେମିତି ସାଉଥ ଆଫ୍ରିକାର ବି କାଗିସୋ ରାବାଡ଼ା ଆସିକରି ଭଲ ପରଫର୍ମାନ୍ସ ଦେଇପାରିବେ। ଅଲରାଉଣ୍ଡର ପରଫର୍ମାନ୍ସ ଆମର ଦରକାର। ଟିମ୍କୁ ଜିତିବାକୁ ହେଲେ ଗୋଟେ ରିସ୍କ ଟେକିଂ ଦରକାର, ଆଉ ତା ସହିତ ଗୋଟେ ପ୍ରପର କୋଅର୍ଡିନେସନ୍ ମାଇଣ୍ଡ ସେଟ୍ ସହିତ ଆମେ ଖେଳିବା ଦରକାର। ଏହା କଲେ ଆମେ ବିଶ୍ୱକପ୍ ନିଶ୍ଚିତ ଭାବରେ ଜିତିପାରିବା ତୃତୀୟ ଥର ପାଇଁ। ମୁଁ ଏହା ହିଁ ଚାହୁଁଛି, ଆଉ ସବୁ ଭାରତୀୟମାନେ ଏହା ହିଁ ଚାହୁଁଛନ୍ତି। ଧନ୍ୟବାଦ।
ଭାରତୀୟ ଖେଳାଳି ଯେଉଁଭଳି ଭାବେ ଆଜି ପରଫର୍ମ କଲେ, ଇଏ ପରଫର୍ମ ନିଶ୍ଚିତ ଭାବେ ୱାର୍ଲଡ କ୍ଲାସ୍ ପରଫର୍ମ। ଆପଣଙ୍କୁ ଲାଗୁଛି ଏଇଠୁ ବିଶ୍ୱକପ୍ର ଅଭିଯାନ ଆରମ୍ଭ ହେବାକୁ ଯାଉଛି?
ଆଜ୍ଞା, ଆପଣ ଯାହା କହିଲେ ଆଉ ଠିକ୍ କହିଛନ୍ତି, ଆଉ ମୋତେ ବି ସେଇଆ ଲାଗୁଛି ଯେ ଏଇଭଳିଆ ପରଫର୍ମାନ୍ସ ଯଦି ଟିମ୍ ଇଣ୍ଡିଆ ଆଉ ଆଗାମୀ ଦିନରେ ଯଦି ଦେବେ, ତାହେଲେ ନିଶ୍ଚୟ ଭାବେ ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ବିଶ୍ୱକପ୍ ଆଣିପାରିବେ ଇଣ୍ଡିଆ ପାଇଁ, ଯାହାକି ଇଣ୍ଡିଆ ପାଇଁ ଆମର ଗୋଟେ ଗୌରବମୟ ହେଇପାରିବ।
ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବ ଏଇଠୁ।
ଶୁଣନ୍ତୁ, ମର୍ଣ୍ଣିଂ ଶୋଜ୍ ଦ ଡେ ଭଳିଆ ଆମର ଯଦି ପ୍ରଥମ ଇଏରୁ ଯଦି ଆମର ଇଏଟା ଷ୍ଟାର୍ଟ ହେଇଗଲାଣି, ବିଜୟର ଯେଉଁ ସ୍ରୋତ।
ଆଉ ଜଣେ କ୍ରିକେଟ ଆମେ ଫେରିବା, କ'ଣ ଲାଗୁଛି ଆଜି ଯେଉଁ ମ୍ୟାଚ୍ ଗୋଟେ ୱାର୍ଲଡ କ୍ଲାସ୍ ପରଫର୍ମ ଦେଖିବାକୁ ମିଳିଲା ଭାରତ ତରଫରୁ, ୱାନ୍ ସାଇଡେଡ୍ ମ୍ୟାଚ୍, କିନ୍ତୁ ଶ୍ରୀଲଙ୍କା 50 ରନରେ ଅଲ୍ ଆଉଟ୍ ହେବା, ଭାରତ 10 ୱିକେଟ୍ ଜିତିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା କହିବେ, ଲାଷ୍ଟ ଇୟର୍ ଯେମିତି ଏସିଆ କପ୍ ହେଇଥିଲା, ଲାଷ୍ଟ ଇୟର୍ ନୁହେଁ, ମାନେ ଲାଷ୍ଟ ଟାଇମ୍ ଯେବେ ଏସିଆ କପ୍ ହେଇଥିଲା, ସେଇଠି ଶ୍ରୀଲଙ୍କା ଚାମ୍ପିୟନ୍ ହେଇଥିଲା। ଆଉ ଶ୍ରୀଲଙ୍କା ଏବେ ତା ନୂଆ ଟିମ୍ ବନିବାରେ ଲାଗି, ଯେମିତି ଆଗରୁ ଗୋଟେ ଶ୍ରୀଲଙ୍କା ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା, 2011 ୱାର୍ଲଡ଼ କପ୍ ଫାଇନାଲ୍ ବି ସେ ଖେଳିଥିଲେ। ତାପରେ ତାଙ୍କ ଟିମ୍ର ମାନେ ପ୍ରଦର୍ଶନ କମି କମି ଆସିଲା, ଯେହେତୁ ପୁରୁଣା ପିଲା ରିଟାୟାର୍ଡ଼ ନେଇଥିଲେ। କିନ୍ତୁ ଏବେ ସେମାନେ ପୁଣି ଆଉ ଥରେ ସେଇ ଟିମ୍ଟାକୁ ତାଙ୍କର ବନେଇବାରେ ଲାଗିଛନ୍ତି, ଯାହାଦ୍ୱାରା ସେମାନେ ବଢ଼ିଆ ବୋଲିଂ ବି ପରଫର୍ମାନ୍ସ କରୁଥିଲେ ଏ ହୋଲ୍ ଟୁର୍ଣ୍ଣାମେଣ୍ଟ ସାରା ଏ ଏସିଆ କପ୍ରେ। କିନ୍ତୁ ଆଜି ଭାରତ ବହୁତ ବଢ଼ିଆ ପ୍ରଦର୍ଶନ କରିଛି। ବା ମାନେ ସ୍ପେଶାଲି କହିବାକୁ ଗଲେ ମହମ୍ମଦ ସିରାଜ, ଯିଏକି ବହୁତ ମାନେ ଏମର୍ଜିଂ ପ୍ଲେୟାର ହିସାବରେ ଇଣ୍ଡିଆରେ ଆସିକି ୱାର୍ଲଡ ସେଇ ଗୋଟେ ଓଭରରେ ଚାରିଟି ୱିକେଟ୍, ତାପରେ ବି ଲଗାତାର ଆସିକି ଓଭର ୱାଇଜ୍ ଓଭର ମାନେ ୱିକେଟ୍ ନେଇ ନେଇ ଚାଲିଥିଲେ ସିଏ, ତିନୋଟି ୱିକେଟ୍ ନେଇଛନ୍ତି।
ଗୋଟେ ଓଭରରେ ଚାରିଟି ୱିକେଟ୍ ନେଇଯିବା,
ଏମିତିରେ କହିବାକୁ ଗଲେ ବୁମରା ତ ଏମିତିରେ ବି ଭଲ ବୋଲିଂ କରନ୍ତି। ତା ସହିତ ଆଜି ଆମର
ଗୋଟେ ବୋଲିଂ କମ୍ବିନେସନ୍ ଆମେ କ୍ରିଏଟ୍ କଲେ ଏଇ ଏସିଆ କପ୍ରୁ। ଆମେ 5 ଜଣ ବୋଲର, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ କି ବୁମରା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ବୋଲିଂ ମାନେ ଯେଉଁ ମେନ୍ ଷ୍ଟ୍ରିମ୍ ବୋଲର ଭାବୁନଥିଲେ, ଆମେ ଭାବୁଥିଲେ ୱିକେଟ୍ ଟେକିଂ ଯେତେବେଳେ ଦରକାର ପଡ଼େ, ମୋଟିଭେସନ୍ ଦରକାର।
भारत ने उसके बाद अब श्रीलंका को बहुत
हाँ, तो ऐसे हम लोग खेल ही रहे थे अपना, मतलब बढ़िया।
भारत इस तरीके से।
हाँ, बहुत अच्छा खेल रहे हैं अपना। मोहम्मद सिरफाज की मतलब वजह से हम लोग जीते हैं अपना। बहुत।
ପ୍ରଦର୍ଶନ ବହୁତ ମାନେ ଭଲ ହେଇଯାଇଛି। କିନ୍ତୁ ଏବେ ଦେଖିବାକୁ ଗଲେ ଇଣ୍ଡିଆ ମାନେ ସବୁ ମ୍ୟାଚ୍ରେ ଛଅଟି ବୋଲିଂ ଅପସନ୍ ନେଇ ଖେଳୁଛି। ମାନେ କହିବାକୁ ଗଲେ ତିନିଟା ପ୍ରପର୍ ବୋଲର ଆଉ ତିନିଟା ଅଲରାଉଣ୍ଡର। ଆଜିକା ମ୍ୟାଚ୍ରେ ଦେଖିବାକୁ ଗଲେ ୱାସିଂଟନ୍ ସୁନ୍ଦର ଆଜି ରିଟର୍ନ କରିଥିଲେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍କୁ, ତା ସହିତ ରବୀନ୍ଦ୍ର ଜାଡ଼େଜା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ତିନିଟା ଆମର ଅଲରାଉଣ୍ଡର ରହୁଛନ୍ତି, ଯିଏକି ବୋଲିଂ ଅପସନ୍ ସହିତ ବ୍ୟାଟିଂ ଅପସନ୍ ବି ଦେଉଛନ୍ତି।
बहुत ही बढ़िया है, बहुत ही धमाकेदार ये टूर्नामेंट हुआ है। तो India come on do it.
Jasprit Bumrah, ମାନେ ଏବେ କହିବାକୁ ଗଲେ ଆମ ଇଣ୍ଡିଆର ବୋଲିଂ ଟିମ୍ ମାନେ ବୋଲିଂ କମ୍ବିନେସନ୍ଟା ବହୁତ ଭଲ ହେଇଯାଉଛି, ଯେଉଁଟାକି ଆମକୁ ଆଗାମୀ ଏଇଥର ଯେ ଆସୁଛି ବିଶ୍ୱକପ୍, ସେଥିରେ ବହୁତ ହେଲ୍ପ କରିବ। ଆଉ ଏଥର ଆମେ ଆଶା କରୁଛୁ କି ଭାରତ ଏଥର ବିଶ୍ୱକପ୍ ପୁଣି ଆଉଥରେ ଆଣିବ 2011 ଭଳି।
ଆମେ ସବୁବେଳେ ଭାବନ୍ତି ଯେ ଭାରତ ବ୍ୟାଟିଂ ପାଇଁ ଜଣାଶୁଣା, ବ୍ୟାଟିଂରେ ଗୋଟେ ଲମ୍ବା ବ୍ୟାଟିଂ ଅର୍ଡ଼ର ଅଛି ଭାରତର, କିନ୍ତୁ ଏଥର ଜଣାପଡ଼ୁଛି ବୋଲିଂରେ ମଧ୍ୟ ଭାରତ ଗୋଟେ ଭଲ ବୋଲିଂ ବିଭାଗ ମାନେ କ୍ରିଏଟ୍ କରିଛି।
ଦେଖନ୍ତୁ, ଯେପରି ଭାବରେ ଆମ ୟଙ୍ଗ ବୋଲର ଅଛନ୍ତି, ସିରାଜ ହେଲେ, ବୁମରା ହେଲେ, ଏମାନେ ଇଞ୍ଜୁରିରୁ ଆସିଛନ୍ତି। ସିରାଜ ବି ଇଞ୍ଜୁରିରେ ଥିଲେ କିଛି ଦିନ, ତାପରେ ସେ ଆଉ ସିରାଜ ବହୁତ ଶୀଘ୍ର ମାନେ ICC ର୍ୟାଙ୍କିଙ୍ଗରେ ନମ୍ବର 1 ବି ଥିଲେ, ଏମର୍ଜିଂ ହେଇକି ଆସିଥିଲେ। ବଟ୍ ମୁଁ ଗୋଟିଏ କଥା କହିବି, ଆମର ପେସ୍ ଆଟାକ୍ ଭଲ ଭଲ ଅଛି। କୁଲଦୀପ ଯାଦବ ସ୍ପିନର ଆଟାକ୍ ବି କୁଲଦୀପ ଯାଦବ ଭଲ ଅଛନ୍ତି। ବଟ୍ ଆମ ପାଖରେ ଅଫ୍ ସ୍ପିନର ନାହିଁ ୱାର୍ଲଡ଼ କପ୍ରେ। ଯେଉଁ ପିଚ୍ରେ ଆମର ଟର୍ନ ମିଳିବ, ଯେମିତିକି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ଅଫ୍ ସ୍ପିନର ମାନେ ବହୁତ ହି ମାନେ କଷ୍ଟ ଦିଅନ୍ତି, ସେଇ ଜିନିଷ ଆମ ପାଖରେ ନାହିଁ। ଆମ ପାଖରେ ଯଦି ଅଶ୍ୱିନ ହେଲା, ୱାସିଂଟନ ସୁନ୍ଦର ହେଲେ, ଏମାନେ ୱାର୍ଲଡ଼ କପ୍ ଟିମ୍ରେ ନାହାନ୍ତି। ମାନେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ କେବଳ ଅଫ୍ ସ୍ପିନର ମାନେ ହିଁ ଟିକେ ଅଡ଼ୁଆରେ ପକାଇଥାନ୍ତେ।
ଅଡୁଆରେ ପକେଇଥାନ୍ତି।
ବଟ୍ ଏଇ ଜିନିଷ ଆମ ପାଖରେ ନାହିଁ। ଆଉ ଏଇ ଜିନିଷ ଆମେ ଭାବିବା କଥା କି ଏଇ ଜିନିଷରେ କିଛି ଅସୁବିଧା ନ ହଉ ୱାର୍ଲଡ଼ କପ୍ରେ। ଆଉ ଯଦି ବି ଏବେ ଯେମିତିକି ଅକ୍ଷର ପଟେଲ ଇଞ୍ଜୁର୍ଡ଼ ହେଇଛନ୍ତି, ଯଦି ସେ ୱାର୍ଲଡ଼ କପ୍ ଖେଳିପାରିବେନି, ତ ଆ ବଦଳରେ ଅଫ୍ ସ୍ପିନର ଗୋଟେ ଆଣିଥିଲେ ଭଲ ହୁଅନ୍ତା ଆଉ ଟିମ୍ ଭଲ ପରଫର୍ମାନ୍ସ ଦେଇଥାନ୍ତା।
ଆପଣଙ୍କୁ ଲାଗୁଛି ଗୋଟେ ଫୁଲ୍ କମ୍ବାଇନ୍ ଟିମ୍ ହେଉଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଟିମ୍ ପରଫେକ୍ଟ ଅଛି?
ମୋତେ ପରଫେକ୍ଟ ଲାଗୁଛି ଟିମ୍ଟା, ଇଣ୍ଡିଆନ୍ ଟିମ୍ଟା ସୁନ୍ଦର। ବୋଲିଂ ବ୍ୟାଟିଂ ସବୁରେ ଠିକ୍ଠାକ୍ ଅଛି ପୁରା ସବୁ ଇଏ। ବୋଲିଂ ବି ବଢ଼ିଆ ଅଛି, ବ୍ୟାଟିଂ ବି ବଢ଼ିଆ ଅଛି।
ଭଲ ଅଛି। କ'ଣ ଲାଗୁଛି, ଗୋଟେ ଭଲ କମ୍ବାଇନ୍ ଟିମ୍ କ୍ରିଏଟ୍ ହେଇଛି, ଏସିଆ କପ୍ରୁ ବାହାରିଛି, ଉଭା ହେଇଛି?
ହଁ, ଦେଖନ୍ତୁ, ପୂର୍ବ ରଣନୀତି ଅନୁସାରେ ଏବେ ଆହୁରି ଭଲ ହେଇଯାଇଛି, ଆହୁରି ସଶକ୍ତ ହେଇଯାଇଛି ଟିମ୍। ନୂଆ ଟିମ୍ର ଫର୍ମେସନ୍ ଯେତେବେଳେ ହେଇଲା, ସେଇ ଲିଷ୍ଟ ଅନୁସାରେ ଏବେ ଟିମ୍ରେ ସବୁ ପ୍ରକାରର ପ୍ଲେୟର ଭଲସେ ପୁରା ଖେଳୁଛନ୍ତି। ଏଇଟା ଗୋଟେ ଭଲ ବାର୍ତ୍ତା ଦେବ ଆଉ ନେକ୍ସଟ ୱାର୍ଲଡ଼ କପ୍ରେ ପୁଣି ଥରେ ଭାରତ 2011 ପୁଣି ଇତିହାସକୁ ଦୋହରାଇବ। ଆମର ଏଇଟା ଆଶା ଓ ବିଶ୍ୱାସ ରହିଛି। ଏଇଟା ମାନେ ସମଗ୍ର 140 କୋଟି ଲୋକମାନେ ଏଇ ଭରସା ଆଉ ଆଶାରେ ରହିଛନ୍ତି ଯେ ନିହାତି ଏଥରକ ୱାର୍ଲଡ଼ କପ୍ ପୁଣି ଥରେ ଜିତିବ ଭାରତ।
ଯେଉଁ ଟିମ୍ ଏସିଆ କପ୍ରେ ଖେଳୁଛି ସେଇ ଟିମ୍ ପାଖାପାଖି ୱାର୍ଲଡ କପ୍କୁ ଯିବ, ଠିକ୍ ଅଛି? ତ ସେଇ ଟିମ୍ କେମିତି ପରଫର୍ମ କରିବ ଲାଗୁଛି? ପାଖାପାଖି ସେଇ ଟିମ୍ ଆପଣ ଠିକ୍ ଅଛି, ଆମ ପାଖରେ ୱାସିଂଟନ ସୁନ୍ଦର ନାହାନ୍ତି, ଆମ ପାଖରେ ପ୍ରସିଦ୍ଧ କୃଷ୍ଣା ନାହାନ୍ତି, ଆମ ପାଖରେ ସଞ୍ଜୁ ସାମସନ ନାହାନ୍ତି, କିନ୍ତୁ ଆମ ତାଙ୍କୁ ଛାଡ଼ିକି ଅନ୍ୟ ପାଖାପାଖି ସବୁ ଟିମ୍, ସବୁ ପ୍ଲେୟାର ଅଛନ୍ତି 15 ଜଣିଆ ଟିମ୍ରେ। ଟପ୍ ଟିମ୍ 11 ଏଇ ଟିମ୍ ରହିବ ନା ବଦଳିବ?
ଦେଖନ୍ତୁ, ଆଉ ମୁଁ ସେ ଭାଇ ଯାହା କହିଲେ ଆମକୁ ଗୋଟେ ଭଲ ଅଫ୍ ସ୍ପିନର ଦରକାର। ଆଉ ଯାହା ହେଲେ ବି ଅଫ୍ ସ୍ପିନର, ଗୋଟେ ଭଲ ଅଫ୍ ସ୍ପିନର ଦରକାର, ଯେଉଁଥିପାଇଁ ଆମର ସେଇଟା ଗୋଟେ ଲ୍ୟାକ୍ ପଏଣ୍ଟ ରହିଛି। ଆଉ ସେଇ ଯଦି ସେ ଆଉ ବୋଲିଂ ଧୀରେ ଧୀରେ ବାକି ସବୁ ତ ଏବେ ଯେଉଁ ସିରାଜ ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ବୋଲିଂ କରୁଛନ୍ତି, ଆଉ ଭଲ ସିଏ ବି ଭଲ ବୋଲିଂ କରୁଛନ୍ତି। ଆଉ ବୁମରା ତ ସିଏ ବୁମ୍ ବୁମ୍ ବୁମରା, ସିଏ ବି ବହୁତ ଭଲ ବୋଲିଂ କରନ୍ତି, ସମସ୍ତେ ଜାଣିଛନ୍ତି। ଆଉ ବୋଲିଂ ଆକର୍ଡ଼ିଂ ଟୁ ବୋଲିଂ ଲାଇନ୍ରୁ ଦେଖିବାକୁ ଗଲେ ଭଲ ପ୍ରଦର୍ଶନ କରୁଛନ୍ତି। ଯଦି ଏଇ ପ୍ରଦର୍ଶନଟା ଜାରି ରହିଲେ ମେ ବି ମୁଁ ଭାବୁଛି ଯାହା ୱାର୍ଲଡ଼ କପ୍ରେ ଏହାର ଗୋଟେ ଭଲ ପଏଣ୍ଟ ହେଇକି ରହିବ ଆଉ ଇଣ୍ଡିଆ ପାଇଁ ଏକ ସଫଳତା ଅର୍ଜନ କରିବ।
ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ ବିଶ୍ୱକପ୍ ଏକ ଅଭିଯାନ ଆରମ୍ଭ କହିଲେ ଅତ୍ୟୁକ୍ତି ହେବନି। ଆମେ ଏସିଆ କପ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବିଶ୍ୱକପ୍ରେ ମଧ୍ୟ ଆମେ ଏଇଭଳି ପରଫର୍ମ କରିବୁ। ବିଶ୍ୱକପ୍ରେ ମଧ୍ୟ ଏଇ ଟିମ୍ ଖେଳିବ ଏବଂ ତା ସହିତ ଆଗାମୀ ଦିନରେ ଏଇ ଟିମ୍ ବିଶ୍ୱକପ୍ ବିଜୟୀ ହେବ, ଭାରତରେ ଯେହେତୁ ବିଶ୍ୱକପ୍ ଖେଳ ହେବାକୁ ଯାଉଛି।